ଆଜି ଦେଶର ଚାଷୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ କେବେ ନିଜର ହକ ପାଇଁ ଆନ୍ଦୋଳନ କରୁଛି ତ କେବେ ରାଜରାସ୍ତାକୁ ଓହ୍ଲାଇ ନିଜର ଅଧିକାର ମାଗୁଛି। ସରକାର ଏହି କୃଷକଙ୍କ ହିତ ପାଇଁ ବିଭିନ୍ନ ଯୋଜନା ମାନ କରୁଛନ୍ତି। କେବେ କୌଣସି ବେସରକାରୀ ସଂସ୍ଥା ତ କେବେ ସରକାରୀ ସଂସ୍ଥା ମାଧ୍ୟମରେ ଚାଷ ଭିତ୍ତିକ ଜ୍ଞାନ ସହ ଆର୍ଥିକ ସହଯୋଗ କରୁଛି। ଆଉ କିଛି ସରକାରଙ୍କ ନିର୍ଦ୍ଦେଶରେ ନାବାର୍ଡ ଓ ରିଜର୍ଭ ବ୍ୟାଙ୍କ ଗୁଡିକ ମାଧ୍ୟମରେ ଚାଷୀଙ୍କୁ ସୁହାଇଲା ଭଳି ବ୍ୟାଙ୍କ ଋଣ ପ୍ରଣୟନ କରୁଛନ୍ତି। ହେଲେ ସବୁ ଯୋଜନା ଚାଷୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପଛପଟେ। କୃଷକମାନଙ୍କୁ ଚାଷ କାମରେ ସାହାଯ୍ୟ କରିବାକୁ ବ୍ୟାଙ୍କ ମାଧ୍ୟମରେ ଏପରି ଏକ ଯୋଜନା ହେଉଛି କିଷାନ କ୍ରେଡିଟ କାର୍ଡ। ବ୍ୟାଙ୍କ ଗୁଡିକ ଏହି କାର୍ଡ ମାଧ୍ୟମରେ କୃଷକମାନଙ୍କୁ ଅତି କମ ସୁଧରେ ଋଣ ଯୋଗାଇ ସେମାନଙ୍କ ଚାଷ କାମରେ ସହଯୋଗ କରିବାକୁ ସରକାରୀ ନିର୍ଦ୍ଦେଶ ରହିଛି। ହେଲେ ବ୍ୟାଙ୍କ ଗୁଡିକ ମୂଳ ମାଇଲେ ଜୀବ ସରି ନୀତିରେ କାର୍ଡ ସିନା ରଖିଲେ କିଏ ଋଣ ଦାବି କରିବ? ତେଣୁ ବହୁଦିନ ଏହି କାର୍ଡ ଗୁଡିକୁ ପକାଇ ରଖି ଜାଳି ଦିଆଯାଉଥିବା ଦେଖିବାକୁ ମିଳିଛି। ଏଠାରେ ଏହି କାର୍ଡ ଗୁଡିକ କିଏ ଜାଳିଲା ଏବଂ ଏଠାରେ ଏତେ ପରିମାଣରେ କେଉଁ କାଗଜ ଗୁଡାକ ଜଳାଯାଇଛି ତାହା ତଦନ୍ତ ସାପେକ୍ଷ। ତ ଏଠାରେ ପ୍ରମାଣିତ କରୁଛି ଯେ ବ୍ୟାଙ୍କ କେବଳ ଧନୀ ଆଉ ଦୁଇ ନମ୍ବର ଲୋକଙ୍କ ପାଇଁ, ଚାଷୀ ଗରିବଙ୍କ କଥା ବୁଝିବ କିଏ? ଯେଉଁଠି ଚାଷୀ ଫସଲ ହାନି ତଥା ଋଣ ପରିଶୋଧ ନ କରିପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିବା ବେଳେ ଏପରି କୃଷକଙ୍କ ଅଧିକାରକୁ ହନନ କରୁଥିବା ଏହି ବ୍ୟାଙ୍କ ଗୁଡିକ ସହ କି ବ୍ୟବହାର କରାଯିବା କଥା ତାହା ସରକାର ନିର୍ଣ୍ଣୟ କରିବା ଆବଶ୍ୟକ। Bureau report, AK 14 TV.